ସ୍ୱପ୍ନ ପୂରଣ କଲେ ନୀରଜ। ବାପା ମାଆଙ୍କୁ ଧରି ପ୍ରଥମ ଥର କରାଇଲେ ବିମାନ ଯାତ୍ରା। ଆଉ ସୋସିଆଲ ମିଡିଆରେ ଲେଖିଲେ ଏମିତି ହୃଦୟସ୍ପର୍ଶୀ ବାର୍ତ୍ତା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିବା ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରାଙ୍କ ଆଉ ଏକ ସ୍ୱପ୍ନ ସାକାର ହୋଇଛି। ଜାଭେଲିନ୍ ଥ୍ରୋରେ ଭାରତର ପ୍ରଥମ ଅଲିମ୍ପିକ୍ ପଦକ ଜିତିଥିବା ନୀରଜ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଚାର୍ଟାର୍ଡ ବିମାନରେ ନୀରଜ ତାଙ୍କ ପିତାମାତାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ କ୍ୟାପସନ୍ ଲେଖିଛନ୍ତି, ଆଜି ଜୀବନର ସ୍ୱପ୍ନ ସାକାର ହେଲା, ଯେତେବେଳେ ମୁଁ ମୋର ପିତାମାତାଙ୍କୁ ପ୍ରଥମ ଥର ବିମାନରେ ବସିବାର ଦେଖିଲି। ସମସ୍ତଙ୍କ ପ୍ରାର୍ଥନା ଓ ଆଶୀର୍ବାଦ ପାଇଁ ମୁଁ ସର୍ବଦା କୃତଜ୍ଞ ରହିବି। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ନୀରଜଙ୍କ ବ୍ୟସ୍ତତା ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ମାନିତ କରାଯାଉଥିବାରୁ ସେ କ୍ରମାଗତ ସେଥିରେ ଭାଗ ନେଉଛନ୍ତି। ଏସବୁ କାରଣରୁ ସେ ନିଜ ପରିବାରକୁ ସେତେଟା ସମୟ ଦେବାରେ ସକ୍ଷମ ନାହାନ୍ତି। ତେବେ ଗତ ମାସରେ ସେ କହିଥିଲେ, ତାଙ୍କ ପରିବାର ସହ ସମୟ ବିତାଇବା ପାଇଁ 2021ରେ ଆୟୋଜିତ ହେବାକୁ ଥିବା ଅନେକ ଟୁର୍ଣ୍ଣାମେଣ୍ଟରେ ସେ ଅଂଶଗ୍ରହଣ କରିବେ ନାହିଁ। ହେଲେ 2022ରେ ଏସୀୟ ଓ କମନୱେଲ୍ଥ ଗେମ୍ସରେ ଅଂଶଗ୍ରହଣ କରିବେ। ଟୋକିଓ ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ ଚୋପ୍ରା। ଏହାପରେ ନୀରଜ ସାରା ଦେଶରେ ଷ୍ଟାର ହୋଇଯାଇଛନ୍ତି। ଚାରିଆଡ଼େ ତାଙ୍କୁ ପ୍ରଶଂସା ମିଳିବାରେ ଲାଗିଛି। Bureau report, ଓଟିଭି।